ନମଃ ସବିତ୍ରେ ଜଗଦେକଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ପ୍ରିୟ ଆତ୍ମନ୍, ପଶ୍ୟନ୍ତୁ, ସମ୍ପ୍ରତି ଅହं ପାଙ୍ଗଣା ଉପତ୍ୟକା ରାଜ୍ୟରାଜପଥି ଚଲମାନः ଅହं ପ୍ରତ୍ୟୁଷ 4:30 ଅହं ବାଳକୁମାରୀ ପାଦଦେଶତः ଚଲନ୍ ପ୍ରାରବ୍ଧବାନ୍। ଅଦ୍ୟ ସାମ୍ବଦଶମୀ, ଭଗବତः ସୂର୍ଯ୍ୟସ୍ୟ ପ୍ରମୁଖं ପର୍ବ। अस्मिन् पर्वणि भगवतः कृपया कृष्णपुत्रसाम्बस्य कुष्ठरोगस्य प्रशमनं जातम्। अत एव अस्मिन् अवसरे अहं भगवती सूर्यनारायणे भक्तिपूतनिवेदनमस्ति यत् मम उत्कलीयानां राष्ट्रवासिनः सर्वेषां निरोगेण मङ्गलं कारयतु। ह्यः साक्षात् अस्मिन् समये अहम् अनेन मार्गेण चलमानः आसम्। मम उद्देश्यः आसीत् ह्यः बालकुमारी पर्वतोपरि रात्रियापनाय, परन्तु तत्र सङ्घसदस्येन निवारितवान्, यद्वारा रामगोडी विश्रामस्थले अहं रात्रियापनं कृतवान्। सम्प्रति पादभ्यां चलन् अहं टामणां प्रति गमिष्यामि। ततः कनिष्ठ मम कनिष्ठमातुलस्य गृहं गमिष्यामि। प्रिया आत्मन्, ଆପଣମାନଙ୍କୁ ଆଜିର ଶାମ୍ବଦଶମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଭଗବାନ ସୂର୍ଯ୍ୟନାରାୟଣ ଆପଣଙ୍କ ଉପରେ ସଦୟ ହୋଇ ନିରୋଗତା ପ୍ରଦାନ କରିବେ। କାଲି ଠିକ୍ ଏହି ସମୟରେ ମୁଁ ଏହି ଘାଟି ଦେଇ ବାଳକୁମାରୀକୁ ଯାଇଥିଲି। ବାଳକୁମାରୀ ପର୍ବତରେ ରାତ୍ରିଯାପନ କରିବାର ମୋର ଉଦ୍ଦେଶ୍ୟ ଥିଲା, କିନ୍ତୁ ସଂଘ ସଦସ୍ୟଙ୍କ ଦ୍ୱାରା ବାରଣ କରିବା ହେତୁ ରାମଗୋଡ଼ା ବିଶ୍ରାମସ୍ଥଳୀରେ ରାତ୍ରିଯାପନ କରି ଆଜି ଭୋର 4:30ରୁ ଚାଲିବା ଆରମ୍ଭ କରିଛି। ଦେଖନ୍ତୁ, ଆର ମନୋରମ ଦୃଶ୍ୟ ଦେଖନ୍ତୁ। ସମସ୍ତେ କହନ୍ତି କର୍ମ କରିବା, କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ କିଭଳି କର୍ମ କରିବା କଥା ତାହା ତ ସମସ୍ତଙ୍କୁ ଜଣା ନାହିଁ। ଆଉ ସବୁ କର୍ମର ଫଳ ସମାନ ମିଳେ ନାହିଁ। କାଲି ମୁଁ ବାଳକୁମାରୀ ପୀଠରେ ପାବଛରେ ବସି ମୁଁ ଦେଖୁଥାଏ, ଗୋଟିଏ ବ୍ୟକ୍ତି ମଜୁରୀ, ତାର କାମ ହେଉଛି ସେ ମଜୁରିଆ ଜଣକ ଗୋଡ଼ି ଗଦାକୁ ସିଏ ଉପରକୁ ଉଠେଇବ, 200 ପାଉଛ ଉପରକୁ ଉଠେଇବ। ହାତରେ ନା କୋଡ଼ି ନା କିଛି ନାହିଁ, ଖାଲି ହାତରେ ସିଏ ସାଉଁଟି ସାଉଁଟି ସେ ଗୋଡ଼ି ଗୁଡ଼ିକୁ ସେ ଗୋଟେ ବସ୍ତା କରୁଛି ଏବଂ ତାକୁ ଧରି ଉପରକୁ ଉଠୁଛି। ତାର ପାଉଣା କେତେ ଆପଣମାନେ ଜାଣିଛନ୍ତି? ସିଏ ମୁଁ ବସିଥିବା ଅବସ୍ଥାରେ ପ୍ରାୟ 8 ଥର 10 ଥର ଉପର ତଳକୁ ହେଇଥିବ। ତାକୁ ମୁଠେ ଖାଇବାକୁ ମଧ୍ୟ ଭଲକି ମିଳୁନାହିଁ। କ'ଣ ଆକୁ କର୍ମ କୁହାଯାଏ? ପେଟ ପୋଷ ନାହିଁ ଦୋଷ। ପେଟ ପୋଷିବା ପାଇଁ ଆମେ ଯେକୌଣସି କର୍ମ କରିପାରିବା, କିନ୍ତୁ ଆତ୍ମସମ୍ମାନ ପାଇଁ କେଉଁ କର୍ମ କଲେ ଆଜିକା ସଂସାରରେ ଚଳି ହେଇପାରିବ, ତାହାର କୌଣସି ବି ଠିକଣା ନାହିଁ। ଯିଏ ଯାହାର ସୁବିଧା ମୁତାବକ କାର୍ଯ୍ୟ କରନ୍ତି ଏବଂ ଚଳନ୍ତି। ମୋର କିନ୍ତୁ କିଛି ଅସୁବିଧା ହେତୁ ମୁଁ ଏକ ପତ୍ର ଲେଖି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଭାରତ ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ତାହାର ନକଲ ମୋର ଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲି। ଏବେ ସୁଦ୍ଧା କୌଣସି ପ୍ରକାର ସେମାନଙ୍କଠୁ ଉତ୍ତର ମିଳିନାହିଁ। ଭାବିଥିଲି ଧାର୍ମିକ ଫଳ ନିଶ୍ଚିତ ଫଳିବ। ବର୍ତ୍ତମାନ ତ ଧର୍ମ ନାହିଁ, ଧାର୍ମିକ ଫଳ ମିଳିବ କେଉଁଠୁ? ତଥାପି ଆଶାରେ ଉଜ୍ଜୀବିତ ରହିବା ଆମମାନଙ୍କର କର୍ତ୍ତବ୍ୟ। ଆପଣମାନଙ୍କର ସର୍ବବିଧ ମଙ୍ଗଳ ହେଉ, ଏହା କାମନା କରି ବର୍ତ୍ତମାନ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମୋ ନମଃ, ନମୋ ନମଃ, ନମୋ ନମଃ।